ପୁରୀ ଜିଲ୍ଲା ସତ୍ୟବାଦୀରେ ଅବସ୍ଥିତ ବକୁଳବନ। ଯେଉଁ ବକୁଳବନରେ ପଞ୍ଚସଖାଙ୍କ ନେତୃତ୍ୱରେ ବନ ବିଦ୍ୟାଳୟ ସ୍ଥାପନ କରାଯାଇ ମଣିଷ ତିଆରି କାରଖାନା ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲା। ହେଲେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାର ପୁନରୁଦ୍ଧାର କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଅସାମାଜିକମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ବକୁଳବନରେ ବିଲୁପ୍ତ ବନ ବିଦ୍ୟାଳୟ, ପାଚେରୀ, ଲାଇଟ୍, ବିଶ୍ରାମଗାର, ବୋଟିଂ ଆଦି କାର୍ଯ୍ୟର ଉନ୍ନତି ପାଇଁ ବହୁ ଟଙ୍କା ଖର୍ଚ୍ଚ ହୋଇଥିଲା। ମାତ୍ର ପରିଚାଳନା ତ୍ରୁଟି ଓ ରକ୍ଷଣାବେକ୍ଷଣ ଅଭାବରୁ ପ୍ରତିମୂର୍ତ୍ତି ଚୋରି ହେବା ସହ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସାଧାରଣରେ ଅଭିଯୋଗ ହୋଇଛି।
ସାର୍, ସେ 30 ତାରିଖ ଦିନ ରାତି 10:30 11ଟା ଖଣ୍ଡ ହେବ, 8-10 ଜଣ ଲୋକ ଆସିଲେ। ଆସି ସେ ଗେଟ୍ ପାଖରେ ଆସିକିରି ଗାଳି ଗୁଲଜ କେତେ କଲେ। କରିସାରିଲା ପରେ ସେ ଗେଟ୍ ପାଖରେ 4-5 ଜଣ ଛିଡ଼ା ହେଲେ। ଏପଟକୁ 4-5 ଜଣ ସବୁ ଆସିକିରି ସବୁ ଭଙ୍ଗା ଭଙ୍ଗି କରିଛନ୍ତି। ମୁଁ ସକାଳ ଆସି ଦେଖିଲା ଆସିକି ମୂର୍ତ୍ତି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଅଫିସରଙ୍କୁ ରିପୋର୍ଟ କରିଦେଲି।
ବିଡ଼ମ୍ବନାର ବିଷୟ ହେଉଛି, ପର୍ଯ୍ୟଟନ ସ୍ଥଳକୁ ସୁରକ୍ଷା ଦେବା ବଦଳରେ ଏଠି ଚାଲିଛି ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ। ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ବକୁଳ ବନର ସଂରକ୍ଷଣ ପାଇଁ ସରକାର ଚୁକ୍ତି କରିଥିଲେ ମଧ୍ୟ ଏହା ଏବେ ଅଲୋଡ଼ା ହୋଇପଡ଼ିଛି। ଏଠାରେ ପଞ୍ଚସଖାଙ୍କ କର୍ମଭୂମି ଓ ସାଧନା ସ୍ଥଳ ଥିବାବେଳେ ସରକାରଙ୍କ ନଜର ପଡୁନଥିବା ଅଭିଯୋଗ ହୋଇଛି।
ପୋଲିସ କି ଜଣାଯାଇଛି, ଏଫଆଇଆର୍ ଦିଆଯାଇଛି। ମନ୍ଦିର ପ୍ରଶାସନ ତରଫରୁ ଲିଖିତ ଭାବରେ ଏଫଆଇଆର୍ ଦେଇଛି। ପୋଲିସ ଆସି ଇନକ୍ୱାରି କରିଛନ୍ତି। ଯାହା ତାଙ୍କର ତଦନ୍ତ ପରିସରରେ ଆସିବ, ସେଇଟା ସର୍ବସାଧାରଣ ସମସ୍ତେ ଜାଣିବେ।
ଜଣାପଡ଼ୁଛି ଚୋରି ହେଲା ଭଳିଆ। ସେ ନାଇଟ୍ ୱାଚର୍ ବି କହିପାରୁନାହାନ୍ତି ଏକ୍ଜାକ୍ଟ କେଉଁ ଦିନ କ'ଣ ହେଇଛି ବୋଲି। ତେଣୁ ସେଠି ଯେଉଁ ପାଚେରୀ ଫାଚେରୀ ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଥିବାରୁ ବୋଧେ କେହି ଦୁର୍ବୃତ୍ତ କେତେବେଳେ କ'ଣ ଇଏ କରିଛି। କିନ୍ତୁ ସିଏ ଆମକୁ ଅଭିଯୋଗ କଲା ପରେ ଆମେ ତା ଉପରେ ତଦନ୍ତ ଜାରି ରଖିଛୁ। ଡିସ୍ପୋଜାଲ୍ ସେଣ୍ଟର ଆଉ ଅନ୍ୟ ଯେଉଁଠି ଯେଉଁଠି ସନ୍ଦେହ ଲାଗୁଛି, ଯେଉଁ ବ୍ୟକ୍ତିମାନଙ୍କୁ ଆଣିକି ପଚରାଉଚରା କରୁଛୁ ଏବଂ ସିନିୟର ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବକୁଳ ବନର ପୁନରୁଦ୍ଧାର କରିଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏହି ଅର୍ଥ ପାଣିରେ ପଡ଼ିଛି। ଆଉ ଇତିହାସରେ ରହିଯିବ ବକୁଳ ବନର ସୌନ୍ଦର୍ଯ୍ୟ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC news.